ଭାରତ ଏବଂ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଇରାନର ବୈଦେଶିକ ମନ୍ତ୍ରୀ ଭାରତ ଆସିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଭାରତ ଗସ୍ତ ରଣନୈତିକ ସମ୍ପର୍କକୁ ସୁଦୃଢ଼ କରିବା ଲକ୍ଷ୍ୟରେ କରାଯାଉଛି। ଇରାନର ବୈଦେଶିକ ମନ୍ତ୍ରୀ ସଇଦ ଆବାଦ ଅରାଘଚି ଗୁରୁବାର ଦିନ ନୂଆଦିଲ୍ଲୀରେ 20ତମ ଭାରତ ଇରାନ ମିଳିତ କମିଶନ ବୈଠକର ସହ ଅଧ୍ୟକ୍ଷତା କରିବାକୁ ଭାରତ ପହଞ୍ଚିଛନ୍ତି। ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଏପରି ଏକ ସମୟରେ ହେଉଛି, ଯେତେବେଳେ ଉଭୟ ଦେଶ ଭାରତ ଇରାନ ବନ୍ଧୁତା ଚୁକ୍ତିର 75ତମ ବାର୍ଷିକ ପାଳନ କରୁଛନ୍ତି। ବୈଦେଶିକ ମନ୍ତ୍ରାଳୟର ସରକାରୀ ମୁଖପାତ୍ର ରଣଧୀର ଜୟସୱାଲ ଇରାନର ବୈଦେଶିକ ମନ୍ତ୍ରୀ ସଇଦ ଆବାଦ ଅରାଘଚିଙ୍କୁ ସ୍ୱାଗତ କରିଥିଲେ। ଏକ୍ସରେ ଏକ ପୋଷ୍ଟରେ ରଣଧୀର ଜୟସୱାଲ ଲେଖିଛନ୍ତି, ଭାରତ ଇରାନ ମିଳିତ କମିଶନ ବୈଠକ ପାଇଁ ନୂଆଦିଲ୍ଲୀରେ ପହଞ୍ଚିବା ପରେ ବୈଦେଶିକ ମନ୍ତ୍ରୀ ସଇଦ ଆବାଦ ଅରାଘଚିଙ୍କୁ ସ୍ୱାଗତ କରାଯାଇଛି। ଏହା ଭାରତ ଇରାନ ବନ୍ଧୁତା ଚୁକ୍ତିର 75ତମ ବାର୍ଷିକୀରେ ଦ୍ୱିପାକ୍ଷିକ ସହଯୋଗ ସମୀକ୍ଷା ଏବଂ ବୃଦ୍ଧି କରିବାର ଏକ ସୁଯୋଗ। ଏହି ସମୟରେ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି ଭାରତ ସହିତ 20ତମ ମିଳିତ କମିଶନ ବୈଠକର ସହ ଅଧ୍ୟକ୍ଷତା କରିବା ପାଇଁ ବୁଧବାରଠାରୁ 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।